ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ସାମ୍ସ ଓଡ଼ିଶା ବିପିଇଡ଼ି ଆଡ଼ମିସନ୍ 2023 apply date, last date, index card କେବେ ଆଭେଲେବଲ୍ ହେବ, ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ନୋଟିଫିକେସନ୍ ଆସିଯାଇଛି। ଆପଣ ନୋଟିଫିକେସନ୍ ଦେଖିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବେ ବିପିଇଡ଼ି ଆପ୍ଲାଏ ଅନଲାଇନ୍ 2023 ଓଡ଼ିଶା। ସର୍ଚ୍ଚ କଲେ ଆପଣ ତଳୁ ସ୍କ୍ରୋଲ୍ କରିବେ, odishaexams.com। ଦେଖନ୍ତୁ, ଗୋଟେ ୱେବସାଇଟ୍ ଅଛି। ଏଠାରେ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ପାଇବେ। ଦେଖନ୍ତୁ, ଏଠାରେ ଲେଖା ଅଛି "Tentative timeline for e admission into BPEd course for the session 2023-25"। ଦେଖନ୍ତୁ, ଏଠାରେ availability of online common application for BPEd course in the Sports and Youth Service Department website www.samsodisha.gov.in, www.sportsodisha.gov.in ୱେବସାଇଟ୍ରେ ଆପଣ ଆପ୍ଲିକେସନ୍ ଆଭେଲେବଲ୍ ହେବ। କେବେଠାରୁ? 27 ଜୁଲାଇ 2023, ମାନେ ଆଜିଠାରୁ ହିଁ ଆପ୍ଲିକେସନ୍ ଆଭେଲେବଲ୍ ହେବ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 3 ଅଗଷ୍ଟ। ତା ବାଦ ଦେଖନ୍ତୁ, availability of downloading of index card for physical fitness test କେବେ? 5 ଅଗଷ୍ଟରେ ଆପଣଙ୍କ ଇଣ୍ଡେକ୍ସ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, publication of general merit list, disqualified list 18 August. ତା ବାଦେ publication of first selection list college wise ଆପଣଙ୍କର 18 ଅଗଷ୍ଟରେ ହିଁ ହେବ। Publication of second selection list ଆପଣଙ୍କର 26 ଅଗଷ୍ଟ 2023ରେ ପବ୍ଲିଶ ହେବ। ଏଇ ନୋଟିସଟି ଦେଖିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି odishaexam.comକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣ ଏ ନୋଟିଫିକେସନ୍ଟି ପାଇଯିବେ। ଆଜିର ସମ୍ବାଦ ପେପରରେ ମଧ୍ୟ ଏହା ଆଭେଲେବଲ୍ ଅଛି, ପେଜ୍ ନମ୍ବର 12, ଜୁଲାଇ 27, 2023। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ବିପିଇଡ଼ି ଆଡ଼ମିସନ୍ 2023 ପାଇଁ ଟାଇମ୍ ଲାଇନ୍ ଆଭେଲେବଲ୍ ହେଇଯାଇଛି। ଆଉ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍ର ତଳକୁ ଆସିବେ। ତଳେ ଦେଖନ୍ତୁ, ଓଡ଼ିଶା ବିପିଇଡ଼ି ଅନଲାଇନ୍ ଆପ୍ଲାଏ 2023 ଉପରେ କ୍ଲିକ୍ କରିବେ କିମ୍ବା ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲେ ଏଠାରେ ଦେଖନ୍ତୁ, ଲେଖା ଅଛି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍। ଏଠାରେ ଫିଜିକାଲ ଏଜୁକେସନ୍ ଅଛି। ଫିଜିକାଲ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଫିଜିକାଲ ଏଜୁକେସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଏଇ ୱେବସାଇଟ୍ଟି ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ହେଇନି। ଯେତେବେଳେ ଅପଡେଟ୍ ହେଇଯିବ, ଏଠାରେ ଆପଣଙ୍କୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ବୋଲି ଆସିବ। ସେଠାରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ବାଦେ ନୋଟିସରେ ଆପଣ ନୋଟିସ୍ ଦେଖିପାରିବେ। କି ଡେଟ୍ସ ମଧ୍ୟ ଅପଡେଟ୍ ହେଇନି, ଅପଡେଟ୍ ହେଇଯିବ। ଆପଣ କି ଡେଟ୍ସରୁ ଅଫିସିଆଲ କି ଡେଟ୍ସ ମଧ୍ୟ ଦେଖିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣଙ୍କ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।